ରାମନବମୀ କଣ ଓ କେମିତି ପାଳିବେ? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ରାମନବମୀ କାହିଁକି ପାଳିତ ହୁଏ? ଏହି ଦିନରେ କ'ଣ କଲେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ମିଳେ? ଚାଲନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା ରାମନବମୀର ମହତ୍ତ୍ୱ ଓ ପାଳନ ପ୍ରଣାଳୀ। ଦର୍ଶକ ବନ୍ଧୁ, ରାମନବମୀ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ଏହି ଦିନରେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଶ୍ରୀରାମ ହେଲେ ଧର୍ମ, ସତ୍ୟ ଓ ନ୍ୟାୟର ପ୍ରତୀକ। ସେ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ପରିଚିତ। ଏହି ପବିତ୍ର ଦିନଟି ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିରେ ପାଳିତ ହୁଏ। ରାମନବମୀ ପାଳନର ପ୍ରଧାନ କାରଣ ହେଉଛି ଭଗବାନ ଶ୍ରୀରାମଙ୍କର ଜନ୍ମକୁ ସ୍ମରଣ କରିବା। ମାନ୍ୟତା ଅନୁସାରେ ଏହି ଦିନରେ ପୂଜା କଲେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ, ପାପ କ୍ଷୟ ହୁଏ ଓ ଭଗବାନଙ୍କର କୃପା ମଧ୍ୟ ମିଳିଥାଏ। ସକାଳେ ଶୀଘ୍ର ଉଠି ପବିତ୍ର ସ୍ନାନ କରି ସଫା ବସ୍ତ୍ର ପିନ୍ଧନ୍ତୁ। ଘରକୁ ସଫା କରି ପୂଜା ଘରକୁ ଶୁଭ ଭାବେ ସଜାନ୍ତୁ। ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ଦୀପ ଜ୍ୱଳନ କରିବା ପୂଜା କରନ୍ତୁ। ଅନେକ ଭକ୍ତ ଏହି ଦିନ ଉପବାସ ରଖନ୍ତି ଓ ଭଗବାନଙ୍କୁ ପ୍ରସନ୍ନ ମଧ୍ୟ କରିଥାନ୍ତି। ରାମାୟଣ ପଢ଼ିବା କିମ୍ବା ଶୁଣିବା ଏହି ଦିନରେ ବହୁତ ଶୁଭ ମନାଯାଏ। ରାମ ନାମ ଜପ କରିବା ଓ ଭଜନ କୀର୍ତ୍ତନ କରିବା ମଧ୍ୟ ଅତ୍ୟନ୍ତ ପବିତ୍ର। କେତେକ ସ୍ଥାନରେ ରାମନବମୀ ଦିନ ଶୋଭାଯାତ୍ରା ଓ ରାମଲୀଳା ଆୟୋଜନ କରାଯାଏ। ମନ୍ଦିରମାନେ ବିଶେଷ ଆଲୋକ ସଜ୍ଜା କରାଯାଏ ଓ ଭକ୍ତମାନେ ବହୁ ସଂଖ୍ୟାରେ ଭିଡ଼ ଜମାନ୍ତି। ତେଣୁ ବନ୍ଧୁମାନେ, ରାମନବମୀ କେବଳ ଏକ ପର୍ବ ନୁହେଁ, ଏହା ଆମକୁ ଧର୍ମ ଓ ସତ୍ୟର ପଥରେ ଚାଲିବାକୁ ଶିଖାଇଥାଏ। ଏହି ଦିନରେ ଭଗବାନ ଶ୍ରୀରାମକୁ ସ୍ମରଣ କରି ଆମ ଜୀବନକୁ ଶୁଭ ଓ ସୁନ୍ଦର କରିପାରିବା। ପୂର୍ବରୁ ଆମେ ଜାଣିଲୁ ରାମନବମୀ କ'ଣ, କେମିତି ପାଳିବା। ଏବେ ଆସନ୍ତୁ ଜାଣିବା ଏହି ପୂଜାର ଗୁପ୍ତ ନିୟମ, ସଠିକ୍ ସମୟରେ ଓ କିଛି ଏମିତି କଥା ଯାହା ଅନେକ ଲୋକ ଜାଣନ୍ତି ନାହିଁ। ରାମନବମୀ ପୂଜାର ସବୁଠାରୁ ଶୁଭ ସମୟ ହେଉଛି ମଧ୍ୟାହ୍ନ ସମୟ, କାରଣ ଏହି ସମୟରେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିବା ବିଶ୍ୱାସ ରହିଛି। ଏହି ସମୟରେ ପୂଜା କଲେ ବହୁତ ଶୁଭଫଳ ମିଳିଥାଏ। ଫୁଲ ଓ ତୁଳସୀ ପତ୍ର, ଦୀପ ଓ ଧୂପ, ଫଳ ଓ ମିଠା, ଗଙ୍ଗା ଜଳ, ନଡ଼ିଆ, ପଞ୍ଚାମୃତ, ଏହି ସମସ୍ତ ସାମଗ୍ରୀ ଦ୍ୱାରା ପୂଜା କଲେ ଭଗବାନ ଖୁସି ହୋଇଥାନ୍ତି। ଉପବାସ ରଖିବା ସମୟରେ କେବଳ ଫଳ, ଦୁଧ କିମ୍ବା ପାଣି ଗ୍ରହଣ କରାଯାଏ। କେହି କେହି ସମ୍ପୂର୍ଣ୍ଣ ଦିନ ନିରାହାର ରହିଥାନ୍ତି ଓ ସନ୍ଧ୍ୟାରେ ପୂଜା ପରେ ଭୋଗ ଭୋଜନ କରନ୍ତି। ଏହା ଶରୀର ଓ ମନକୁ ପବିତ୍ର କରେ। ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ଘରେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଦେବତାମାନେ ରାବଣଙ୍କ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ତାହାପରେ ଶ୍ରୀରାମ ଜନ୍ମ ନେଇ ଧର୍ମ ସ୍ଥାପନା କରିଥିଲେ ଓ ରାବଣଙ୍କର ବଧ ମଧ୍ୟ କରିଥିଲେ। ଏହି ଦିନରେ ଝଗଡ଼ା କରିବେନି, ଖରାପ କଥା କହିବେନି, ଅଶୁଦ୍ଧ ଖାଦ୍ୟ ଖାଇବେନି, ମନକୁ ଖରାପ ଭାବନାରେ ଭାବିବେନି। ଏହି ଦିନରେ ମନ ଓ ଶରୀରକୁ ପବିତ୍ର ରଖିବା ବହୁତ ଜରୁରୀ। ଯେଉଁମାନେ ଶ୍ରଦ୍ଧା ସହିତ ରାମ ନବମୀ ପାଳନ କରନ୍ତି, ତାଙ୍କ ଘରେ ସୁଖ ଶାନ୍ତି ରହେ, ଦୁଃଖ କଷ୍ଟ ଦୂର ହୁଏ, ଜୀବନରେ ସଫଳତା ମିଳେ, ଭଗବାନଙ୍କର କୃପା ମଧ୍ୟ ଲାଭ ହୁଏ। ରାମନବମୀ ଆମକୁ ଶିଖାଏ, ସତ୍ୟ ଧର୍ମର ପଥ କେବେ ଛାଡ଼ିବା ଉଚିତ ନୁହେଁ। ତେଣୁ ଏହି ପବିତ୍ର ଦିନରେ ଆମେ ସମସ୍ତେ ଜୟ ଶ୍ରୀରାମ ବୋଲି ଭଗବାନଙ୍କୁ ସ୍ମରଣ କରିବା। କମେଣ୍ଟରେ ଟିକେ ଲେଖିଦିଅନ୍ତୁ ଜୟ ଶ୍ରୀରାମ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।